ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ତପସ୍ୱିନୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଚଳିତ ବର୍ଷ 2026 ମସିହା ଜୁନ୍ 1 ତାରିଖରେ ସୋମବାର ରାତ୍ରି 1:48 ସମୟ ବୃହସ୍ପତି ପୁନର୍ବସୁ ନକ୍ଷତ୍ର ଚତୁର୍ଥ ପାଦ କର୍କଟ ରାଶିକୁ ସଞ୍ଚାର କରୁଛନ୍ତି। ତେଣୁ ଜୀବଜଗତ ଏବଂ 12ଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର କି କି ପ୍ରଭାବ ପଡ଼ିବ, ତାହା ଆସନ୍ତୁ ଜାଣିନେବା। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ଷଷ୍ଠେ ବିପୁଳା ଚ ଲକ୍ଷ୍ମୀ ଶୈକେ ଦଶେ ସର୍ବಂ ଫଳಂ ଦଦାତି। ଅର୍ଥାତ୍ ଦ୍ୱିତୀୟରେ, ପଞ୍ଚମରେ, ନବମରେ ଓ ସପ୍ତମରେ ଏବଂ ଏକାଦଶରେ ବୃହସ୍ପତି ରହିଲେ ଶୁଭ ଫଳ ପ୍ରଦାନ କରନ୍ତି। ବର୍ତ୍ତମାନ ଆମେ ଯେଉଁ ବୃହସ୍ପତି ଚଳନ ହେଉଛି, ମିଥୁନ, କନ୍ୟା, ବିଛା, ମକର ଓ ମୀନ ରାଶିଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ତେଣୁ ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ରାଶି ପ୍ରତି ତା ଅଶୁଭ ଫଳ ପ୍ରଦାନ କରିବେ। ସେଥିପାଇଁ ମଧ୍ୟ ଏକ ଶ୍ଲୋକ ରହିଛି। ଜନ୍ମରାଶो ସୁରାଚାର୍ଯ୍ୟ ରାମରାଜା ବନମଗତ ତୃତୀୟ ଚ ବଳିର୍ବଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭେ ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଅର୍ଥାତ୍ ଯେଉଁ ଯେଉଁ ରାଶିମାନଙ୍କର ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ପ୍ରତ୍ୟେକ ରାଶିରେ 13 ମାସ ସମୟ ରହନ୍ତି ଏବଂ ସ୍ୱାଭାବିକ ବକ୍ର ଓ ଅତିଚର ଗତିରେ ସେ ଗତି କରିଥାନ୍ତି। ବୃହସ୍ପତି କେବେ ହେଲେ କୌଣସି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଯଦି ଜନ୍ମକୁଣ୍ଡଳୀରେ ପୀଡ଼ିତ ଭାବରେ ଥାନ୍ତି, ତେବେ କିଛି କାଂଶରେ ଖରାପ ଫଳ ପ୍ରଦାନ କରନ୍ତି। ବୃହସ୍ପତି କେଉଁ କେଉଁ ରାଶିକୁ କି ଫଳ ଦେବେ, ଆସନ୍ତୁ ସେ ବିଷୟରେ ସଂକ୍ଷେପରେ ଜାଣିବା। ବୃହସ୍ପତି ଦ୍ୱିତୀୟରେ ଥିଲେ ଧନଧାନ୍ୟ ଭୋଗ କରାନ୍ତି। ନବମରେ ଓ ପଞ୍ଚମରେ ଥିଲେ ସୁତ ଓ ଅର୍ଥ ଲାଭ କରାନ୍ତି। ସପ୍ତମରେ ଥିଲେ ବିପୁଳ ଲକ୍ଷ୍ମୀ, ଧନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି କରାନ୍ତି। ଏକାଦଶରେ ଥିଲେ ଉପରୋକ୍ତ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ବୃହସ୍ପତି କେଉଁ କେଉଁ ସ୍ଥାନରେ ରହିଲେ କଣ ଅଶୁଭ ଫଳ ପ୍ରଦାନ କରନ୍ତି? ବୃହସ୍ପତି ଜନ୍ମ ରାଶିରେ ରହିଲେ ମନରେ ଭୟ ସଞ୍ଚାର କରନ୍ତି, ଆଶା ଆଶଙ୍କା ଦେଇ ଗତି କରିବାକୁ ପଡ଼େ। ତୃତୀୟରେ ରହିଲେ ଶରୀର ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେଖା ଦେଇଥାଏ। ଚତୁର୍ଥରେ ରହିଲେ ଧନହାନି, ଅପ୍ରିୟତା, ମାନହାନି ଏଇଭଳି ସମସ୍ୟା ଦେଇ ଗତି କରିବାକୁ ପଡ଼େ। ଷଷ୍ଠ ସ୍ଥାନରେ ଥିଲେ ରୋଗ ଓ ଶତ୍ରୁ ବୃଦ୍ଧି ହୋଇଥାଏ। ଅଷ୍ଟମ ସ୍ଥାନରେ ରହିଲେ ସ୍ୱାସ୍ଥ୍ୟ ହାନି ଘଟିଥାଏ ଏବଂ ମୃତ୍ୟୁବତ ପୀଡ଼ା ଭୋଗ କରିବାକୁ ପଡ଼େ। ଦଶମ ସ୍ଥାନରେ ରହିଲେ ପ୍ରେମ ପ୍ରଣୟ କ୍ଷେତ୍ରରେ ବିଫଳତା ଦେଖା ଦେଇଥାଏ, ପ୍ରୀତି ନାଶ ହୋଇଥାଏ ଏବଂ ଦ୍ୱାଦଶ ସ୍ଥାନରେ ଥିଲେ ବ୍ୟୟ ବୃଦ୍ଧି, ଶାରୀରିକ କ୍ଲେଶ ଏପରିକି ଫଳ ପ୍ରଦାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆମର 12 ଗୋଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମର ଏଇ ବୃହସ୍ପତି ଚଳନରେ କି କି ପ୍ରଭାବ ପଡ଼ିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଚତୁର୍ଥତ ବୃହସ୍ପତି ହେବା କାରଣରୁ ମୃତ୍ୟୁବତ ପୀଡ଼ା ଭୋଗ କରିବା ସହ ଗୃହ ଓ ଭୂମି ନାଶ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ଅନେକ ଅସୁବିଧାରେ ପକାଇ ଦେଇପାରନ୍ତି। ଏପରିକି କର୍ମମୟ ଜୀବନରେ ଉଚ୍ଚ ପଦାଧିକାରୀଙ୍କ ସହିତ ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟବସାୟରେ ଲାଭ ପରିବର୍ତ୍ତେ ଆର୍ଥିକ କ୍ଷୟକ୍ଷତି ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ କ୍ଷେତ୍ରରେ ଅନେକ ସମସ୍ୟା ଉପୁଜୁଥିବାରୁ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦାମ୍ପତ୍ୟ ଜୀବନରେ ଆପୋଷ ବୁଝାମଣାର ଅଭାବ ଦେଖାଦେବ, କିନ୍ତୁ ବାଦ ବିବାଦ ଦେଖାଦେବା ପରେ ପାରିବାରିକ ଜୀବନରେ ସମ୍ପର୍କ ତିକ୍ତତା ହୋଇପାରେ। ଗୁପ୍ତ ଶତ୍ରୁଙ୍କ ସଂଖ୍ୟା ବୃଦ୍ଧି ପାଇବ। ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ବୃଦ୍ଧି ପାଇବ। ମୁଣ୍ଡ ସ୍ନାୟୁ ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶିକ୍ଷାବିତମାନେ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ, କିନ୍ତୁ କମ୍ ଫଳ ପାଇବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ପାଇଁ ତୃତୀୟସ୍ଥ ବୃହସ୍ପତି ହେତୁ ବନ୍ଧନ, ଭୟ ବା ଜୀବନରେ କଷ୍ଟ ଭୋଗ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିପାରେ। ବରିଷ୍ଠ ଅଧିକାରୀଙ୍କ ସହିତ ମତ ପାର୍ଥକ୍ୟ ମଧ୍ୟ ଦେଖା ଦେଇପାରେ। ନୂତନ କର୍ମପ୍ରାପ୍ତିର ସୁଯୋଗ ରହିଛି। ବ୍ୟବସାୟରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ। ଅଧିକ ପୁଞ୍ଜି ବ୍ୟବସାୟରେ ନିବେଶ କରନ୍ତୁ ନାହିଁ, ଅନ୍ୟଥା କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆର୍ଥିକ କ୍ଷେତ୍ରରେ ସମସ୍ୟା ଦେଖାଦେବ। କିଛି ଅର୍ଥ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣମାନଙ୍କ ନାମରେ ମିଥ୍ୟା ଗୁଜବ ସୃଷ୍ଟି ହୋଇପାରେ, ସେଥିପ୍ରତି ଜଗି ରଖି ଚଳନ୍ତୁ। ମାନସିକ ଅଶାନ୍ତି ଲାଗି ରହିବ, ଏପରିକି ଭୁଲ ବୁଝାମଣା ମଧ୍ୟ ଦେଖା ଦେଇପାରେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ଘୃତ ଦୀପଟିଏ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ପାଇଁ ଦ୍ୱିତୀୟସ୍ଥ ବୃହସ୍ପତି ହେତୁ ଆର୍ଥିକ କ୍ଷେତ୍ରରେ ଅନେକ ସୁଧାର ଆସିବ। ଆର୍ଥିକ ଉନ୍ନତି, କର୍ମକ୍ଷେତ୍ରରେ ପଦୋନ୍ନତି ଦେଖାଦେବ। ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ଲାଭବାନ ହେବେ। ଭାଇ ଓ ବନ୍ଧୁଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ପୂର୍ବରୁ ଥିବା ଋଣ ଭାର ମୁକ୍ତି ମିଳିବ। ବ୍ୟବସାୟରେ ଭଲ ରୋଜଗାର ହେବା ସହିତ ବ୍ୟବସାୟ ବୃଦ୍ଧି ଘଟିବ। ଧର୍ମ ମାର୍ଗରେ ଗତି କରିବେ। ନୂତନ ପୁଞ୍ଜି ନିବେଶ କରିବାର ସୁଯୋଗ ପାଇବେ। ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୋଜନା କରି ସେଥିରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରା ପାଇଁ ସୁଯୋଗ ରହିବ। ଶାରୀରିକ ସମସ୍ୟାରେ ଉଚ୍ଚ ରକ୍ତଚାପ ବୃଦ୍ଧି ପାଇପାରେ। ଏପରିକି ଡାଇବେଟିସ୍ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ଶୁଭତ୍ୱକୁ ଲାଭ କରିବା ପାଇଁ ହଳଦୀ ରଙ୍ଗର ରୁମାଲଟିଏ ସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ପାଇଁ ଜନ୍ମସ୍ଥ ବୃହସ୍ପତି ହେତୁ ସ୍ଥାନ ନାଶ ଓ ଦୁଃଖ ଭୋଗ କରିବେ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବା ଏବଂ କର୍ମ ବଦଳାଇବା ମଧ୍ୟ ପଡ଼ିପାରେ। ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ଦେଖା ଦେଇପାରେ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଆୟ ତୁଳନାରେ ବ୍ୟୟର ମାତ୍ରା ଅତ୍ୟଧିକ ହୋଇପାରେ। ସରକାରୀ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅନେକ ସମୟରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ। ପାରିବାରିକ ଜୀବନରେ ବାଧାବିଘ୍ନ ଦେଖା ଦେଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି ଭୁଲ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଦେବ। ମାଲିମକଦ୍ଦମା କ୍ଷେତ୍ରରେ ସମସ୍ୟା ଦେଖା ଦେଇପାରେ, ତେଣୁ ଜଗି ରଖି ଚଳନ୍ତୁ। କିନ୍ତୁ ବିବାହ ପାଇଁ ଅନୁକୂଳ ଯୋଗ ରହିଛି। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବା ସହିତ ପିତାମାତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଦେଖା ଦେଇପାରେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ବିଷ୍ଣୁ ସହସ୍ର ନାମ ଏବଂ ଗୀତାକୁ ନିୟମିତ ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ପାଇଁ ଦ୍ୱାଦଶସ୍ଥ ବୃହସ୍ପତି ହେତୁ ସ୍ୱାସ୍ଥ୍ୟହାନି ଓ ସଦାସର୍ବଦା ମନରେ ଭୟ, ଆଶା, ଆଶଙ୍କା ଲାଗି ରହିବ। କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖା ଦେଇପାରେ। କର୍ମମୟ ଜୀବନରେ ଆପଣଙ୍କୁ ଶତ୍ରୁମାନଙ୍କର ବୃଦ୍ଧି ପାଇବ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରନ୍ତୁ ନାହିଁ, ଅନ୍ୟଥା କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିବ। ଅନେକ କ୍ଷେତ୍ରରୁ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ଖର୍ଚ୍ଚର ମାତ୍ରା ବଢ଼ିଯିବ। ବୈବାହିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହୋଇଯିବ। ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କର ସହିତ ବିବାଦ ଦେଖା ଦେଇପାରେ। ଏପରିକି ମାଲିମକଦ୍ଦମାରେ ଛନ୍ଦି ହୋଇପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ, ଦୁଃଖିତ, ମର୍ମାହତ ହେବେ। ଉଚ୍ଚ ରକ୍ତଚାପ, ପେଟ ଓ ଡାଇବେଟିସ୍ ଭଳି ରୋଗ ମଧ୍ୟ ଦେଖାଦେବାର ସମସ୍ୟା ରହିଛି। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହଳଦୀ, ଚଣା ଡାଲି, ହଳଦିଆ ବସ୍ତ୍ର ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ପାଇଁ ଏକାଦଶସ୍ଥ ବୃହସ୍ପତି ହେତୁ ସର୍ବ ଶୁଭ ଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ନୂତନ କର୍ମ ନିଯୁକ୍ତି ଏବଂ କର୍ମସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ବହୁଦିନ ଧରି ଲାଗି ରହିଥିବା ଅସ୍ଥିରତାରୁ ମୁକ୍ତ ହୋଇ କର୍ମମୟ ଜୀବନରେ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟରେ ଅଧିକ ଆର୍ଥିକ ଉନ୍ନତି ହେବ। ବିବାହ ପାଇଁ ସମୟ ଅନୁକୂଳ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଦାମ୍ପତ୍ୟ ଜୀବନରେ ଥିବା ମାନ ମନାନ୍ତର ଦୂର ହୋଇଯିବ। ପୂର୍ବରୁ ଥିବା ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ, ଯାହାଫଳରେ ମନ ପ୍ରଫୁଲ୍ଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତ କରିବେ। ସରକାରଙ୍କ କ୍ଷେତ୍ରରୁ ଅନେକ ଲାଭବାନ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସୁଧାର ଆସିବ। ମାନ ସମ୍ମାନ ଆୟ ବୃଦ୍ଧି ଘଟିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ଶୁଭତ୍ୱକୁ ଲାଭ କରିବା ପାଇଁ ଗୁରୁଜନ ମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ପାଇଁ ଦଶମସ୍ଥ ବୃହସ୍ପତି ହେତୁ ମୋହଗ୍ରସ୍ତ ସହ ବୁଦ୍ଧିନାଶ ହେବ। କର୍ମକ୍ଷେତ୍ରରେ ବଡ଼ ବଡ଼ ପରିବର୍ତ୍ତନ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ଶୁଭ ଫଳ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ମିଳିବ। ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ମାଲି ମକଦ୍ଦମାରେ ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ଥିବା ସମସ୍ୟା ଗୁଡ଼ିକ ସୁଧୁରିଯିବ। ପୂର୍ବରୁ ଲାଗି ରହିଥିବା ପୈତୃକ ସମ୍ପତ୍ତି ଜନିତ ବାଦ ବିବାଦର ସମାଧାନ ଘଟିବ। ପାରିବାରିକ ଜୀବନରେ ଅଧିକ ସୁଖ ଶାନ୍ତି ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ଗ୍ରାମ ଗ୍ରୀମ ଗ୍ରୌ ସହ ଗୁରବେ ନମଃ ଏହି ମନ୍ତ୍ରକୁ ହଳଦିଆ ଆସନ ଉପରେ ବସି ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶି ପାଇଁ ନବମସ୍ଥ ବୃହସ୍ପତି ହେତୁ ଅର୍ଥାଦି ଲାଭ ଓ ସନ୍ତାନ ପ୍ରାପ୍ତିର ସୁଯୋଗ ରହିଛି। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିବାର ସୁଯୋଗ ସୃଷ୍ଟି ହେବ। ଉଚ୍ଚ ପଦାଧିକାରୀଙ୍କ ସାନ୍ନିଧ୍ୟ ଲାଭ କରିବେ। ନିଜର ବୁଦ୍ଧି ବଳରେ କର୍ମକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉତ୍ତମ କର୍ମପ୍ରାପ୍ତି ପାଇଁ ସମ୍ମାନିତ ହେବେ। ବ୍ୟବସାୟ କାରବାରରେ ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ଆୟର ମାତ୍ରା ଅଧିକ ହେବ। ନୂତନ ବିବାହ ବନ୍ଧନ ପାଇଁ ସମୟ ଅନୁକୂଳ ରହିଛି। ଗୃହରେ ମାଙ୍ଗଳିକ ଉତ୍ସବ ସଂଗଠିତ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ସନ୍ତାନ ସନ୍ତତିମାନେ ଶୁଭ ଫଳ ଲାଭ କରିବେ। ବୈବାହିକ ଜୀବନକୁ ନେଇ ପୂର୍ବରୁ ଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ଅଣ୍ଟା, ପେଟ, ସ୍ନାୟୁଜନିତ ସମସ୍ୟା ଉପୁଜିପାରେ। ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଭୂମି, ଗୃହ ଆଦିରେ ଶୁଭ ଫଳ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ସମୟ ରହିଛି। ଉଚ୍ଚ ଶିକ୍ଷାରେ ଅନେକ ସଫଳତା ପ୍ରାପ୍ତି ହେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ଶୁଭତ୍ୱକୁ ଲାଭ କରିବା ପାଇଁ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ କିଛି ହଳଦୀ ପାଣି ଢାଳନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶି ପାଇଁ ଅଷ୍ଟମସ୍ଥ ବୃହସ୍ପତି ହେତୁ ପାରିବାରିକ ଜୀବନରେ ଦୁଃଖ, ଏପରିକି ମୃତ୍ୟୁବତ ପୀଡ଼ା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ। କର୍ମମୟ ଜୀବନରେ ଅଧିକ ଚାପ ଦେଖାଦେବ। ଉଚ୍ଚ ଅଧିକାରୀଙ୍କ ସହିତ ବାଦ ବିବାଦ ଉପୁଜିପାରେ। ବ୍ୟବସାୟ କରୁଥିଲେ ବଡ଼ ଧରଣର ପୁଞ୍ଜିନିବେଶ କରନ୍ତୁ ନାହିଁ। ଅଯଥା ଖର୍ଚ୍ଚର ପରିମାଣ ବଢିଯାଇପାରେ। ପାରିବାରିକ ଜୀବନରେ ସମସ୍ୟାମାନ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଅନେକ ଗୁଡ଼ିଏ ଭୁଲ ବୁଝାମଣାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେଇପାରେ। ମାତା, ପିତା, ଭାଇ ଓ ଭଉଣୀଙ୍କ ସହିତ ମଧ୍ୟ କଳହ ହୋଇପାରେ। ସମସ୍ତ କ୍ଷେତ୍ରରେ ଧ୍ୟାନ ଦେଇ ଚଳିବାକୁ ହେବ।
ଅନ୍ୟଥା ବାଦ ବିବାଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ସନ୍ତାନ ସନ୍ତତିମାନଙ୍କର କଷ୍ଟ ମଧ୍ୟ ଅନୁଭବ କରିବେ। ନିଜର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଏପରିକି ପେଟ, ଅଣ୍ଟା, ପିଠି, ବେକ ସମସ୍ତରେ ପୀଡ଼ା ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅସଫଳତାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଜଗି ରଖି ଚଳିବା ସବୁଠୁ ଭଲ ହେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ କିଛି ହଳଦୀ ପାଣି ଢାଳନ୍ତୁ, ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଧୂପ ଦୀପ ଦେଇ କଦଳୀ ଗଛକୁ ପୂଜା କରନ୍ତୁ ଏବଂ ଲୁଣ ପଡ଼ିନଥିବା ଖାଦ୍ୟ ଖାଆନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶି ପାଇଁ ସପ୍ତମସ୍ଥ ବୃହସ୍ପତି ହେତୁ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତ ହେବ। ଇଚ୍ଛାକୃତ କର୍ମ ପ୍ରାପ୍ତି ହୋଇପାରେ। ଉଚ୍ଚ ଅଧିକାରୀଙ୍କର ସାନ୍ନିଧ୍ୟ ଲାଭ କରିବେ। ସରକାରଙ୍କ କ୍ଷେତ୍ରରୁ ଅନେକ ସହାୟତା ପ୍ରାପ୍ତି ହୋଇପାରେ। ଅନେକ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଆୟର ମାତ୍ରା ବୃଦ୍ଧି ପାଇବ। ପୂର୍ବରୁ ବାକି ରହିଥିବା ବକେୟା ଅର୍ଥ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ଅଗ୍ରଗତି ଲାଭ କରିବେ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଗୁଡ଼ିକର ସମାଧାନ ହୋଇଯିବ। ଗୃହରେ ଥିବା ବିବାହ ଯୋଗ୍ୟ ପୁତ୍ର ଏବଂ କନ୍ୟାଙ୍କର ବିବାହ ପାଇଁ ଅନୁକୂଳ ରହିବ। ସନ୍ତାନମାନଙ୍କ କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଉପୁଜୁଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ଭ୍ରାତୃବିବାଦର ମୁକ୍ତ ହେବେ। ଭାଇମାନଙ୍କର ସାହାଯ୍ୟ ସହଯୋଗ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଉତ୍ତମ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ପିତା ମାତା ଓ ଗୁରୁଜନ ମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ପାଇଁ ଷଷ୍ଠସ୍ଥ ବୃହସ୍ପତି ହେତୁ ମୃତ୍ୟୁବତ୍ ପୀଡ଼ା, ଅପମାନ ଓ ଦୁଃଖ ଭୋଗ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବ। ସରକାରଙ୍କ କ୍ଷେତ୍ରରେ ପରିବର୍ତ୍ତନ ଦେଖା ଦେଇପାରେ। ଜଗି ରଖି ଚଳନ୍ତୁ। ଗୁପ୍ତ ଶତ୍ରୁ ଭୟ ମନକୁ ବ୍ୟତିବ୍ୟସ୍ତ କରାଇବ। ବ୍ୟବସାୟ ବାଣିଜ୍ୟରେ ଅଧିକ ପୁଞ୍ଜିନିବେଶ କରନ୍ତୁ ନାହିଁ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଅନ୍ୟଥା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯିବ। ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଦେବ। ସନ୍ତାନ ସନ୍ତତିମାନଙ୍କର ପିତାମାତାଙ୍କ ସହ ମତଭେଦ ମଧ୍ୟ ଦେଖା ଦେଇପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କେଶରର ତିଳକ ମଥାରେ ଲଗାନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶି ପାଇଁ ପଞ୍ଚମସ୍ଥ ବୃହସ୍ପତି ହେବା କାରଣରୁ ଧନ ଅର୍ଥ ଲାଭର ସୁଯୋଗ ରହିଛି। ଏପରିକି ସୁସନ୍ତାନ ଲାଭର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ନୂତନ କର୍ମ ପାଇଁ ମଧ୍ୟ ସମୟ ଅନୁକୂଳ ରହିଛି। ବ୍ୟବସାୟ ବାଣିଜ୍ୟରେ ଶୁଭ ଫଳ ପ୍ରାପ୍ତ ହେବ। ନୂତନ ବ୍ୟବସାୟ ଆରମ୍ଭ କରି ଆୟ ବୃଦ୍ଧି ଘଟିବ। ଏପରିକି ମନ ପ୍ରସନ୍ନ ରହିବ। ପୂର୍ବରୁ ଥିବା ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ଆୟ ବୃଦ୍ଧି ଘଟିବ। ପାରିବାରିକ ଜୀବନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ସ୍ୱାସ୍ଥ୍ୟ ଭଲ ରହିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହଳଦୀ ରଙ୍ଗର ରୁମାଲଟିଏ ସର୍ବଦା ନିଜ ପାଖରେ ରଖନ୍ତୁ ଏବଂ ଗୁରୁବାର ଦିନ କୌଣସି ଗୌରବର୍ଣ୍ଣର ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଏବଂ ଅନ୍ନ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା 12 ଗୋଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ଜନିତ ରାଶିଫଳ। ଆଜି ତ ସମୟ ହୋଇଗଲାଣି, ତେଣୁ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ରହୁଛି, ନମସ୍କାର।